ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆଜି ପୁରା ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଉଠିଲା ପରେ ଆମର ଫର୍ଷ୍ଟ କାମ ହେଉଛି ପ୍ରେୟାର କରିବା। ତ ଏଇଟା ଦେଖନ୍ତୁ, ଏଇଠି ରଖାହେଇଛି ବାଇବେଲ। ଆଉ ଏଇଟା ଦେଖନ୍ତୁ, ଆମେମାନେ ଏଇଟା ଶୁଣୁ ହିନ୍ଦୀ ବାଇବେଲ ମେସେଜର ଗୋଟେ ଏଇଟା ମେସେଜ ଆସେ ତାଙ୍କର, ସବୁବେଳେ ଗୋଟେ ବାକ୍ୟ ଆସେ, ସେଇଟା ଆମେ ସବୁବେଳେ ଶୁଣୁ। ମୋ ହଜବେଣ୍ଡ ବାକ୍ୟ ଶୁଣୁଛନ୍ତି ଆଉ ତାଙ୍କର ଏଇଟା ଚାଲିଛି ପ୍ରାଣାୟାମ। ସେ ପ୍ରାଣାୟାମ ବି କରୁଛନ୍ତି। ତାଙ୍କର ଟିକେ ଦେହ ଖରାପ ହେଇଛି। ମୁଁ ଆପଣମାନଙ୍କୁ ତାର ସବୁ ଅପଡ଼େଟ୍ ବି ଦେବି କି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ଆପଣ ସବୁ ଜାଣିବେ। ସେଥିପାଇଁ ଟିକେ ବ୍ଲଗ୍ ତ ଏବେ ମୁଁ ଟ୍ରାଏ କରୁଛି ରେଗୁଲାର ଦେବା ପାଇଁ। ତାଙ୍କ ଦେହ ଖରାପ ହେଲେ ବି ସେ ବି କହୁଛନ୍ତି କି ତମେ ଯଦି ଗୋଟେ କମିଟମେଣ୍ଟ କରିଛ, ତାହେଲେ ସେ କମିଟମେଣ୍ଟ ପୁରା କରିବା କଥା। ହଉ, ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଲା, ତ ପୁରା ଦିନ ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ତା ଫାର୍ଷ୍ଟ ଆମେ ମାନେ ପ୍ରେୟାର କରୁ, ତାପରେ ପୁଣି ଥରେ ଦେଖାହବ ଆପଣମାନଙ୍କ। ଏଇଟା ପ୍ରେୟାର ସରିଲା, ଏବେ ଆମେ ଭାବୁଛୁ ଟିକେ ଏକ୍ସରସାଇଜ କରିବୁ। କ'ଣ ପାଇଁ ସ୍କୁଲ ଖୋଲିଗଲେ ତ କିଛି କରି ହୁଏନି, ତ ଟିକେ ଏକ୍ସରସାଇଜ କରିବାକୁ। ତାଙ୍କୁ ଦେଖନ୍ତୁ, ସେ ତ ଷ୍ଟାର୍ଟ ବି କଲେ ଏକ୍ସରସାଇଜ। ମୁଁ ତ ଆପଣଙ୍କ ଭିଡ଼ିଓ ଦେଖେଇ ପାରିଲିନି, ମାନେ କ'ଣ ପାଇଁ କି ଟିକେ ଫନି ଥିଲା। ଏତେ ଦିନ ପରେ ଏକ୍ସରସାଇଜ କଲି ନା ମୁଁ ସ୍କ୍ୱାଟିଂ କରିପାରୁଥିଲି ନା ମୁଁ କିଛି କରିପାରୁଥିଲି। ତ ଟିକେ ମୁଁ ପ୍ରୋ ହେଇଯାଏ, ଏବେ ଟିକେ ମୁଁ କରିବି ଏକ୍ସରସାଇଜ ଭାବୁଛି। ମିନିମମ୍ 10 ମିନିଟ୍ ହେଲେ ତ ନିଜ ବଡ଼ିକୁ ଜଣେ ଦେଇ ହିଁ ପାରିବ। ତ ମୁଁ ସେଇଟା ଏଇ ଯେତେବେଳେ ଏକ୍ସରସାଇଜ ରେଗୁଲାର କରିବି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, ସେଇଟା ଭାବିବାର କିଛି ନାହିଁ। ଆଉ ଏଇଟା ମୋ ହଜବେଣ୍ଡ, ସେ ସକାଳୁ ମାନେ ଆମେ ସବୁବେଳେ ଆକ୍ଚୁଆଲି ସେକ୍ ପିଉ, କିନ୍ତୁ ସେକ୍ ଆପଣମାନେ ତ ଜାଣିଥିବେ, ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଛନ୍ତି ସେମାନେ ଜାଣିଛନ୍ତି, ଆମ ସକାଳ ଜଳଖିଆ ହେଉଛି ଓଟ୍ସର ସେକ୍। ଆଉ ସେଥିରେ ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଥିବ, ଡ୍ରାଏ ଫ୍ରୁଟ୍ସ ପଡ଼ିଥିବ, ଏମିତି ହେଇକି ପୁରା ସେକ୍ ଗୋଟେ ପିଇଦେଉ। କିନ୍ତୁ ପ୍ରୋବ୍ଲେମ୍ ହେଲା କି ମୋ ହଜବେଣ୍ଡକୁ ଟିକେ ଥଣ୍ଡା ହେଇଯାଇଛି ନା, ତ ସେଥିରେ ନା ମାନେ ଫ୍ରୁଟ୍ସ ପକେଇଲେ ଏତେ ଥଣ୍ଡା ମାନେ ଭଲ ବି ନୁହଁ, ତାଙ୍କ ଥଣ୍ଡାଟା ବଢ଼ି ବି ପାରେ। ତ ସେଥିପାଇଁ ସେ କହିଲେ ମୁଁ ମୁସଲି ଖାଇବି। ମୁସଲିରେ ଆକ୍ଚୁଆଲି ଏଇଟା ନ୍ୟୁଟ୍ରି ଅର୍ଗାନିକ୍ସର ମୁସଲି ଗୋଟେ ମୁଁ ରିଲାଏନ୍ସରୁ ଆଣିଥିଲି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ସେ ମୁସଲି। ଦେଖନ୍ତୁ, ଏଥିରେ ସବୁ ପୁରା ମାନେ ମୁସଲି ପଡ଼ିଛି, ଆମର କାଜୁ, ଆଲମଣ୍ଡ, ଆପଣ କିସମିସ୍ ଦେଖିପାରୁଥିବେ, ଫ୍ଲାକ୍ସିଡ୍ ସବୁ ଅଛି। ମାନେ କ୍ଷୀରରେ ପକେଇଦେବେ, ଏଇଟା ବହୁତ ହେଲ୍ଦି, ମାନେ ଓଟ୍ସ ପରିକା ଗୋଟେ, ଆଉ ଏଇଟା ବହୁତ ଭଲ ଦେହ ପାଇଁ। ତ ସେ କହିଲେ ମୁଁ ଏଇଟା ସକାଳୁ ସକାଳୁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିଦେଉଛି, ତମେ ଖାଅ। ଏଇଟା ଦେଖନ୍ତୁ, ମୁଁ ଆଣିଥିଲି ନୂଆ ବେଡ଼ସିଟ୍। ମୁଁ ଯେତେବେଳେ କିଣିଥିଲି ମୁଁ ଭାବୁଥିଲି ଏଇଟା ଜମା ଭଲ ଦେଖାଯିବନି, କିନ୍ତୁ ଯେତେବେଳେ ଘରେ ମୁଁ ଏଇଟା ପକେଇଲି, ଓ ମାଇ ଗଡ଼୍, ଏତେ ବଢ଼ିଆ ଲାଗୁଛି ନା ବେଡ଼ସିଟ୍ଟା, ପୁରା ଘରର ଲୁକ୍ ହିଁ ଚେଞ୍ଜ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କମ୍ବଳ ଫମ୍ବଳ ରଖିଛି, ତାକୁ ବି ଆଣିକି ଏଇଠି ସଜେଇବି। ମୁଁ ଫାର୍ଷ୍ଟ ଭାବିଲି ଆପଣଙ୍କ ବେଡ଼ସିଟ୍ଟା ଦେଖେଇ ଦିଏ କି କେମିତି। ଏଇଟା ମୁଁ ଭାବୁଛି ଘର ଟିକେ ଟିକେ ସଜେଇ ଦେଲି, ଘରଟା ଖାଲି ଝାଡ଼ୁ କରିବା ବାକି ଅଛି। ଏବେ କରିବା ରୋଷେଇ ଆରମ୍ଭ। ରୋଷେଇରେ ମୁଁ ଆଜି ଭାବୁଛି କରିବି ଭାତ, କୋଳଥ ଡାଲି, ଟିକେ ଭାତ କରିବି, କୋଳଥ ଡାଲି, ଆଉ ଏମିତି ଭଜା ସନ୍ତୁଳା। କୋବି ଅଛି ମୋ ପାଖେ, ଗାଜର, କ୍ୟାପ୍ସିକମ୍, ଏମିତି ସବୁ ମିଶେଇକି ଏମିତି ଭଜା ସନ୍ତୁଳା ଟାଇପ୍ର କରିଦେବି। ରାତିରେ ହେବ ସାଧା ସନ୍ତୁଳା, ମାନେ ଏମିତି ଯେଉଁ ସିଝା ସନ୍ତୁଳା ଆମ ଯେମିତି ଘରେ ଓଡ଼ିଶାରେ ଲୋକମାନେ ଖାଆନ୍ତି। ଆଉ ଏବେ ଆମେ କରିବା ଭଜା ସନ୍ତୁଳା, ମାନେ ସନ୍ତୁଳା ହିଁ ସନ୍ତୁଳା। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇ କଲା ପରେ ବି କାମ ଅଛି। ମୁଁ ଗାଧେଇନି ଏଯାଏଁ। କ'ଣ ପାଇଁ କି ଗାଧେଇ ପଡ଼ିଲେ ନା, ତାପରେ ଗାଧେଇକି ଆପଣ ରୋଷେଇ ବାସ କରିବେ, ତାପରେ ପୁଣି ଏ ଭାଇ ସେ ମୋତେ ସେଇଟା ବହୁତ କଷ୍ଟ। ଗାଧେଇ ସାରିଲା ପରେ ନା ଅସନା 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 ଲାଗେ, ପାଣି ଛିଟା ହେଇଯିବ, ମୋ ଡ୍ରେସ୍ ପତ୍ର ଓଦା ହେଇଗଲେ ଗାଧେଇ ସାରିଲା ପରେ ମୋ ଦ୍ୱାରା ଆଉ ମାନେ ମୋତେ ଜମା ଭଲ ଲାଗେନି। ତ ଏଇଟା ଟିଭିଟା ଅନ୍ ଅଛି, ଟିଭିଟା ଅଫ୍ କରିଦେବା ଆମେ। ଟିଭିଟା ସେତେବେଳେ ଅନ୍ ଅଛି, ଆମେ ଜଷ୍ଟ ରିମୋଟ୍ରୁ ଅଫ୍ କରିଦେଇଛୁ, ଆଉ ଏଇଟା ଅଟୋମେଟିକାଲି ଅଫ୍ ବି ହେଇଯାଏ ନା। ହଉ ଠିକ୍ ଅଛି, ତାହେଲେ ମୋର ହଜବେଣ୍ଡ ସେ ତାଙ୍କର ଗାଧେଇବାକୁ ଯାଇଛନ୍ତି, ସେ ତାଙ୍କର ଗାଧୁଆ ପାଧୁଆ କରନ୍ତୁ, ଆମେ ଆମର କାମ କରିବା। ଏଇଟା ଦେଖନ୍ତୁ, ମାନେ ଯେତେ ସାରା ଭେଜିଟେବୁଲ୍ ଥିଲା ମୁଁ ସବୁ ଦେଇଦେଇଛି। ଏଇଟା ହେଲା କୋବି, କଖାରୁ, ଅମୃତଭଣ୍ଡା ଏତେ ପକେଇବିନି, ଅଧା ପକେଇବି। କଖାରୁ ବି ଏତେ ପଡ଼ିବନି, ଅଧା ପଡ଼ିବ। ଖାଲି ଯାହା ଯାହା ଥିଲା ମୁଁ ସବୁ ବାହାର କରିଦେଲି। କ'ଣ ପାଇଁ ଆମେ 2 ଜଣ ମାତ୍ର, ତ ଆଉ ତରକାରୀ ବହୁତ ବେଶୀ ହେଇଯିବ। ରାତିରେ ପୁଣି ଅଲଗା ତରକାରୀ ସନ୍ତୁଳା ହେବ। ଆଳୁ ଗୋଟେ, କ୍ୟାପ୍ସିକମ୍ ଗୋଟେ, ଗୋଟେ ପୋଟଳ, ଗାଜର, ଅଧା କଦଳୀ। ଆମ ଘରେ ଏମିତି କ'ଣ ପାଇଁ କି ମାନେ ଯେତେବେଳେ ଆପଣ ସନ୍ତୁଳା କରିବେ, ଆପଣ ଯଦି ପୁରା ଗୋଟେ କଦଳୀ ପକେଇଦେବେ ତ ସେଇଟା ପୁରା ବହୁତ ବେଶୀ ହେଇଯାଏ। ତ ଚାଲନ୍ତୁ କଟାକୁଟି କରିବା। ଦେଖନ୍ତୁ, ଏଇଟା ସବୁ ପରିବା ପତ୍ର ପୁରା କଟା ହେଇଯାଇଛି। ଏଇଟା ହେଲା ଆଳୁ, ପୋଟଳ, ଅମୃତଭଣ୍ଡା କମ୍ କାଟିଛି, କଖାରୁ, କଞ୍ଚା କଦଳୀ, ଗାଜର, ଆଉ ଏଇଟା ହେଲା ଆମର କୋବି, କ୍ୟାପ୍ସିକମ୍ଟା ମୁଁ କାଟିନି, କ୍ୟାପ୍ସିକମ୍ଟା କାଟିବି, କ'ଣ କି ଜାଗା ନାହିଁ ତ କ୍ୟାପ୍ସିକମ୍ଟା ତ ପଛରେ ପଡ଼ିବ ନା। ତ ଏଗୁଡ଼ା ଟିକେ ଟିକେ ପକେଇ ଦିଏ, ଆଉ ଜାଗା ହେଇଗଲେ ପକେଇବି। ପୁଣି ଆଉ ଗୋଟେ ଥାଳି କରିବାର ଇଚ୍ଛା ନାହିଁ। ଆକ୍ଚୁଆଲି ମୋ ହଜବେଣ୍ଡକୁ ଜଣେ ଡାକିଥିଲେ ଟିକେ, ଜଣେ ପେସେଣ୍ଟ ଜଣେ ତାଙ୍କୁ ଟିକେ ତଳକୁ ଡାକିଥିଲେ କି ସାର୍, ଟିକେ ତଳକୁ ଆସନ୍ତୁ। ଆମେ ଭାବିଲୁ କ'ଣ ପାଇଁ ଡାକୁଛନ୍ତି, କିଛି ଏମର୍ଜେନ୍ସି ଅଛି। ତ ତା ଭିତରେ ମୁଁ ସବୁ ରୋଷେଇବାସ ସାରିଦେଲି। ମୁଁ ଦେଖାଉଛି ଆପଣମାନଙ୍କୁ, ମୋ ସବୁ ରୋଷେଇବାସ ସବୁ ପୁରା ସରିଗଲା। ମୁଁ ପୁରା ଫାଷ୍ଟ, ପୁରା ସୁପର ଫାଷ୍ଟ। ଏଇଟା ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା ସବୁ ମିକ୍ସ ସନ୍ତୁଳା ଯେଉଁ ଟାଇପ୍ର ସବୁ ମୁଁ ଆପଣଙ୍କୁ ଦେଖେଇଲି ତ କେଉଁ କେଉଁ ପରିବା କାଟିଥିଲି। ଦେଖନ୍ତୁ, କ୍ୟାପ୍ସିକମ୍ଟା ମୁଁ ପଛରେ କାଟିକି ପକେଇ ବି ଦେଇଛି ସେଥିରେ। ଆଉ ଏଇଟା ଆମର ହେଲା ସାଲାଡ଼। ସାଲାଡ଼ ବି କଟା ହେଇଯାଇଛି, ଲେମ୍ବୁ ଚିପୁଡ଼ା ହେଇଯାଇଛି, କିନ୍ତୁ ଲୁଣ ପଡ଼ିନି। ଭାତ ବସିଛି। ଆଉ ଏଇଟା ହେଲା ଆମର କୋଳଥ ଡାଲି। କୋଳଥ ଡାଲି ବି ପୁରା ରେଡ଼ି। ତ ସେ ଡାକିଥିଲେ କିନ୍ତୁ ଗୋଟେ କାମ ପାଇଁ ସେ ଡାକିଥିଲେ। ଏପଟେ ତ ମୁଁ ଆପଣଙ୍କୁ କହିଥିଲି ଦିୱାଲି କେତେ ବଡ଼, ତ ସେମାନେ ଗୋଟେ ଏତେ ବଡ଼ ପୁରା ଦେଇଛନ୍ତି। ଏଥିରେ କ'ଣ କ'ଣ ଅଛି ସେଇଟା ଯଦି ଆପଣମାନଙ୍କୁ ଜାଣିବାର ଅଛି, ତ ଆପଣ ଯାଆନ୍ତୁ, ସର୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଏଇଟା କରିବି ନାହିଁ, କରାହେଇଛି, ଆପଣ ଯାଇକି ଦେଖନ୍ତୁ କ'ଣ କ'ଣ ଅଛି ଏଥିରେ, ପୁରା ଆପଣମାନେ ଜାଣିପାରିବେ। ଆଉ ପୁରା ବହୁତ କିଛି ଜିନିଷ ଅଛି, ମାନେ ଯେଉଁଟା ମୁଁ ମୋର ଫେଲିୟର ଥିଲା, ସେମିତି ଜିନିଷ ସବୁ ଅଛି। ଆଉ ମୁଁ ଗାଧେଇ ପଡ଼େ, ଗାଧେଇନି ମୁଁ ଏଯାଏଁ, ଯେଉଁଟାକି ମାନେ ମୁଁ ଗାଧେଇ ପଡ଼ିବା କଥା, କିନ୍ତୁ ମୁଁ ଗାଧେଇନି। ଯାଉଛି ମୁଁ ଗାଧେଇ ଦିଏ। ଭାତଟା ଆକ୍ଚୁଆଲି ହେଇଯିବ, ଭାତଟା ଗାଳି ଦେବି ଆଉ ତାପରେ ଗାଧେଇ ବି ଦେବା। ଭାତ ବି ହେଇଗଲାନି। ଠିକ୍ ଅଛି, ମୁଁ ଭାତଟା ଗାଳେ ଆଉ ତାପରେ ମୁଁ ଗାଧେଇବି, ଆଉ ତାପରେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ମୋ ପ୍ଲେଟ୍ ଦେଖେଇବି କି କେମିତି କେମିତି ଦେଖାଉଛି। ଏଇଟା ଆମେ ଦୁଇ ଜଣ ଖାଇବାକୁ ବସିଛୁ। ଦେଖନ୍ତୁ ତାଙ୍କ ଟ୍ରେ ଯାକ ଖାଇବାକୁ ବସିଛୁ। ସେ ତାଙ୍କର ଖାଉଛନ୍ତି, ମୁଁ ବି ଖାଉଛି। ସେ ତାଙ୍କର କ'ଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, ତାଙ୍କର କ'ଣ ଗୋଟେ ପାଠପଢ଼ା ରିଲେଟେଡ଼ ସେ ଗୋଟେ ତାଙ୍କର କ'ଣ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ଆପଣଙ୍କୁ ମୋ ପ୍ଲେଟ୍ ଏଇଟା ଦେଖନ୍ତୁ, ଏଇଟା ମୁଁ ଆରମ୍ଭ କରିଦେଇଥିଲି ଖାଇବା। ଏଇଟା ଭାତ, ଏଇଟା କୋଳଥ ଡାଲି, ଏଇଟା ଆଳୁ ଚକଟା, ଏଇଟା ସେ ଯେଉଁ ମିକ୍ସ ଭେଜ୍ ମୁଁ ଯେଉଁ କରିଥିଲି, ଆଉ ସାଲାଡ଼। ହଜବେଣ୍ଡ ତ ଭଲ ଲାଗୁଛି କହୁଛନ୍ତି। ଆମେ ଖାଇବା ପିଇବା କରୁ, ଖାଇସାରିବୁ। ଏବେ ଗୋଟେ ମୁଭିଟେ ବି ଲଗେଇଛୁ, ଦେଖିବି ଯେ କ'ଣ ଗୋଟେ ମୁଭି। ମାନେ ସବୁ ମୁଭି ଦେଖି ଦେଖି ଆମେ ସାରିଦେଲୁନି। କ'ଣ ମୁଭି ଦେଖିବାକୁ ଆଉ ମୁଭି ବି ବଞ୍ଚିନି ଆମ ପାଖେ। ଆପଣମାନେ ଟିକେ ସଜେଷ୍ଟ କରନ୍ତୁ, ଯଦି କିଛି ଭଲ ମୁଭି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଯେମିତି ହେଲେ ସେ ମୁଭିଟା ଦେଖିବି, ଆଉ ଯିଏ ସଜେଷ୍ଟ କରିଥିବ ଭିଡ଼ିଓରେ ମୁଁ ତା ନାଁ ବି ନେବି। ଏବେ ଶୋଇକି ବି ଉଠି ପଡ଼ିଲୁନି। ଏବେ କିଛି ନାହିଁ, ଯାଏ। ଏବେ ସନ୍ଧ୍ୟାରେ ତ ଆମେ କିଛି ଖାଇବୁନି, କମେଇକି ଖରାବେଳେ ଖାଇଦେଲେ ଆମକୁ ସନ୍ଧ୍ୟାରେ ଜମା ଭୋକ କରେନି। ଲୋକମାନେ ସମସ୍ତେ ସନ୍ଧ୍ୟାରେ କିଛି କିଛି ଖାଇବୁ କୁହନ୍ତି, କିନ୍ତୁ ଆମକୁ ସନ୍ଧ୍ୟାରେ ଜମା ବି ଭୋକ କରେନି। ତ ମୋତେ ଏବେ ଭୋକ ବି ଲାଗୁନି, ସନ୍ଧ୍ୟାରେ କିଛି ବି ଖାଇବାକୁ ଇଚ୍ଛା ହେଉନି, ତ କିଛି ଖାଇବୁନି ବି। ତ ଆଉ ଟିକେ ପରେ ଯାଇକି ମୁଁ ରୁଟି କରିବି। ଆଉ ଗୋଟେ ସାଙ୍ଗଟେ ବି ଫୋନ୍ କରିଥିଲା। ସେ ସାଙ୍ଗ ଆସି ବି ଥିଲା, ଦିଲ୍ଲୀ ଆସିଥିଲା, କିନ୍ତୁ ସେ ସମୟରେ ମୁଁ ଏତେ ବିଜି, ମାନେ ସକାଳୁ ପୁରା ପଳଉଥିଲି ସେ, ମୁଁ ତା ସାଙ୍ଗେ ନା କୁଆଡ଼େ ଯାଇପାରିଛି ବୁଲିବାକୁ ନା କୁଆଡ଼େ। ମୁଁ ସେ ଟାଇମ୍ରେ ବ୍ଲଗ୍ ବି କରିପାରିଲିନି। ମୋର ସ୍କୁଲର ପିକନିକ୍ ବି ସେଇ ଟାଇମ୍ରେ, ସବୁ କିଛି ସେଇ ଟାଇମ୍ରେ ପଡ଼ିଲା। ସେ 3 ଦିନ ଆସିକି ରହିଲା, ସେ 3 ଦିନ 2 ଦିନ ମୁଁ ସ୍କୁଲ ଗଲି, ଆଉ ଗୋଟେ ନାଇଁ, 3 ଦିନ ବି ତ ସେ ରହିନି, ସେ 2 ଦିନ ହିଁ ରହିଲା। 2 ଦିନ ରହିଲା, ଆଉ ସେଥିରେ ମୋ ସ୍କୁଲ ପିକନିକ୍ ବି ପଡ଼ିଗଲା ଗୋଟେ ଦିନ, ଆଉ ଦିନେ 2 ଦିନ ସେମାନେ କୁଆଡ଼େ ଏମିତି ଟିକେ ବୁଲିବାକୁ ଗଲେ, ସରିଗଲା। ମାନେ ସେମାନେ ବି ବ୍ୟସ୍ତରେ, ଆମେ ବି ବ୍ୟସ୍ତରେ, ତ ସେ ଟାଇମ୍ରେ ମୁଁ ବ୍ଲଗ୍ ବି ସୁଟ୍ କରିପାରିନି। ତ ଏବେ ସେ ଫୋନ୍ କରିଥିଲା, ଏବେ ତା ସାଙ୍ଗେ କଥା ହଉ, ଟାଇମ୍ ବହୁତ ଟାଇମ୍ ହେଲାଣି କଥା ହେଉଥିଲି। ତ ଏବେ ଯିବା, ଏବେ ନାଇଁ, ଟିକେ ପରେ ଯିବି, ରୁଟି ଫୁଟି କରିବି। ମୋ ହଜବେଣ୍ଡ ଏଟା ସେ ତାଙ୍କର ସେ କ'ଣ ପଢ଼ୁଛନ୍ତି ଭାଇ, ସେ ତାଙ୍କର ସବୁବେଳେ MCQs ଦେଖୁଛନ୍ତି। ସେ ତାଙ୍କର କ'ଣ ସେ ତାଙ୍କ ଏମିତି ଟିକେ ପଢ଼ୁଥାନ୍ତି, ମାନେ ଟିକେ ଅପଡ଼େଟେଡ଼ ରହିବା ପାଇଁ ସେ ତାଙ୍କର ପାଠ ଫାଠ ପଢ଼ୁଥାନ୍ତି ସବୁବେଳେ। ଆଉ କିଛି ନାହିଁ, ରୁଟି କରେ। ରୁଟି କଲାବେଳେ ସେଇ ତ ରୁଟି ସନ୍ତୁଳା, ଆଉ କିଛି ମାନେ ସ୍ପେଶାଲ ନୋ ସ୍ପେଶାଲ ଫୁଡ୍।
ଆମେ କିଛି ଖାଇବୁନି ଭାବୁଥିଲୁ, କିନ୍ତୁ ହଠାତ୍ ଆମ ଦୁଇ ଜଣଙ୍କୁ ଏମିତି ସୁପି ଇପି ଖାଇବାକୁ ଇଚ୍ଛା ହେଲା। ଏଇଟା ଦେଖନ୍ତୁ, ମୁଁ ସିଝା ଅଣ୍ଡା ପକେଇକି କରିଥିଲି, ବହୁତ ୟମି।
ଆମେ ମାନେ ଖାଇ ଖୁଆ ସାରିଲୁ, ସବୁ ସରିଗଲା, ଏବେ ଶୋଇପଡ଼ିବୁ ଆମେ। ଠିକ୍ ଅଛି, ତାହେଲେ ଦେଖା ହବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏଇଟା ଆପଣଙ୍କ କାମ, ମୁଁ ମୋ କାମ କରୁଛି। ଏବେ ରେଗୁଲାର ଆପଣଙ୍କ ପାଖକୁ ଏଇଟା ସର୍ଟ ଭିଡ଼ିଓ ଆସୁଛି ୟା ଫିର୍ ଗୋଟେ ବଡ଼ ବ୍ଲଗ୍ ଆସୁଛି, ଲଙ୍ଗ ବ୍ଲଗ୍। ତ ଆପଣଙ୍କ କାମ, ମୁଁ ମୋ କାମ କରୁଛି, ଆପଣ ଆପଣଙ୍କ କାମ କରନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଭିଉଅର୍ସ ଆସୁଛନ୍ତି, ସେମାନଙ୍କୁ thank you so much. ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଗୋଟେ କରିକି ଯାଆନ୍ତୁ, ମୋତେ ବହୁତ ଭଲ ଲାଗିବ। କମେଣ୍ଟ କରନ୍ତୁ କି କ'ଣ ଆପଣଙ୍କ ଭିଡ଼ିଓରେ ଭଲ ଲାଗିଲା, କ'ଣ ଭଲ ଲାଗିଲାନି।
ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଇମ୍ପ୍ରୁଭ୍ ନିଶ୍ଚିତ ଭାବରେ କରିବି। ତାହେଲେ ଦେଖାହେବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଲଭ୍ you.